ଆମର କୃଷି ଗଞ୍ଜାମ ନାମରେ କୃଷି ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି। ଇଏ ଏଇଠି କୃଷି ପ୍ରଦର୍ଶନୀରେ ଆମର କୃଷି, ଉଦ୍ୟାନ କୃଷି, ଜଳଛାୟା ପ୍ରକଳ୍ପ, ମତ୍ସ୍ୟ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ଏ ସମସ୍ତେ ଭାଗ ନେଇ ଏଠି ଷ୍ଟଲ୍ କରାହେଇଛି। ଏଠି ଆମେ ଯେଉଁ ପ୍ରକାର ଆମର କାର୍ଯ୍ୟକ୍ରମ ଦେଖେଇଛୁ, ସେ ସବୁ କାର୍ଯ୍ୟକ୍ରମ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ଚାଷୀ ଏଇ କୃଷି ପ୍ରଦର୍ଶନୀରେ ଆମର ଯେତିକି ପ୍ରତ୍ୟେକ ବିଭାଗର ଚାଷୀଙ୍କର କାମରେ ଲାଗିଲା ଭଳିଆ ବା ସ୍କିମ୍ ଆମେ ପ୍ରଦର୍ଶିତ କରିଛୁ। ପ୍ରକୃତରେ ଚାଷୀ ଆସି ଦେଖି ଏଠି ଏ ଯେଉଁ ପ୍ରକାର ଆମେ ଦେଇଛୁ, ଦେଖେଇଛୁ, ସେ ସବୁ ଦେଖି ଏଠୁ ଶିଖି ତାଙ୍କର ପ୍ରକୃତରେ ତାଙ୍କର ଫିଲ୍ଡରେ ନେଇକରି କାର୍ଯ୍ୟକାରୀ କରିବେ, ଏ ଆଶା ଆମର ଅଛି। ଏବଂ ଗତ ବର୍ଷ ଆମେ ଲକ୍ଷ୍ୟ କରିଥିଲୁ ପ୍ରାୟ 15-20 ହଜାର ପର୍ଯ୍ୟନ୍ତ ଚାଷୀ ଆମର ଆସି ଏଇ ପ୍ରଦର୍ଶନୀ ଦେଖି ଉପଭୋଗ କରି ଯାଇଥିଲେ। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଏ 3 ଦିନ ଭିତରେ ନିହାତି 25-30 ହଜାର ଚାଷୀ ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାର ବାହାର ଲୋକ ଚାଷୀ ବି ଆସିକି ଦେଖିକିରି ସେମାନଙ୍କ କାମରେ ଲଗାଇବେ। ଏବଂ ଏଠି ଆମେ ଯାହା ଦର୍ଶେଇଛୁ, ଆମର ଏଠି ଆଉ ଗୋଟିଏ କାର୍ଯ୍ୟକ୍ରମ ଜିଲ୍ଲାପାଳ ଏବେ ଏଇ ଗଞ୍ଜାମ ଜିଲ୍ଲା ପାଇଁ ଗୋଟିଏ ସ୍କିମ୍, ନୂଆ ସ୍କିମ୍ ନୁହେଁ, ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ଗୋଟିଏ ଚାଷୀ ପାଖରେ ଆମେ ପ୍ରଦର୍ଶିତ କରିବୁ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ନିହାତି 10 ଜଣ ଲୋକ, ଆମେ 10 ଜଣ ଚାଷୀ ଆମେ ସିଲେକ୍ଟ କରିଛୁ ଏବଂ ପ୍ରତ୍ୟେକ ବିଭାଗର ସେଇ ଗୋଟିଏ ଚାଷୀର ପ୍ରତ୍ୟେକ ବିଭାଗର କାର୍ଯ୍ୟକ୍ରମ ସେ ଗୋଟିଏ ଚାଷୀ ପାଖରେ ଆମେ ପ୍ରଦର୍ଶିତ କରିବୁ ଏବଂ ତାକୁ ତାର ରୋଜଗାର ଆମେ ଦୁଇ ଗୁଣାରୁ ଅଧିକା କରିବୁ ବୋଲି ଆମର ଆଶା ରଖିଛୁ। ଏବଂ ଏ ତାରା ନାମରେ ଏଇ ସ୍କିମ୍ ନାମିତ, Transformation of Agriculture in Rural Area ବୋଲି ଏଇ ସ୍କିମ୍ ଆମର ଏ ଗଞ୍ଜାମ ଜିଲ୍ଲାରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। କଲେକ୍ଟର ଆମର ଜିଲ୍ଲାପାଳ ମହୋଦୟ ଏଥିରେ ତାଙ୍କର ବହୁତ ସହଯୋଗ ଅଛି। ଏବଂ ଆମେ ଏଇ ଯେଉଁ ତାରା କାର୍ଯ୍ୟକ୍ରମ ଏଠି ବି ଦେଖେଇଛୁ, ପ୍ରତ୍ୟେକ ବିଭାଗର ପ୍ରତ୍ୟେକ କାର୍ଯ୍ୟକ୍ରମ ଗୋଟିଏ ଚାଷୀ ପାଖରେ ଆମେ କଲେ ସେଇ ଚାଷୀ ତାର ଆର୍ଥିକ ଉନ୍ନତି ନିଶ୍ଚିତ ଭାବରେ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ସେଇ କାର୍ଯ୍ୟକ୍ରମ ମାନ ଆମେ ଏଠି ଦେଖେଇଛୁ ଏବଂ ଜିଲ୍ଲା ସାରା ପ୍ରତ୍ୟେକ ପ୍ରାନ୍ତରୁ 22ଟା ବ୍ଲକରୁ ଯେ ଆମେ ଚାଷୀ ଆସୁଛନ୍ତି, ଦେଖୁଛନ୍ତି। ଆମର ଏଠାରେ ପ୍ରାୟ 80-90 ପର୍ଯ୍ୟନ୍ତ ଷ୍ଟଲ୍ 10 ଫୁଟ 10 ଫୁଟ ଆମେ ବିଭିନ୍ନ ସଂସ୍ଥାକୁ ଆମେ ଦେଇଛୁ ଏବଂ ସେଥିରେ ଆମର କୃଷି କାର୍ଯ୍ୟକ୍ରମ, କୃଷି ଯନ୍ତ୍ରପାତିଠୁ ଆରମ୍ଭ କରି କୃଷିର ବିଭିନ୍ନ ପ୍ରକାର ଉନ୍ନତ ଏବଂ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ପଦ୍ଧତି ଏବଂ ବିଭିନ୍ନ ଫର୍ଟିଲାଇଜର କମ୍ପାନୀ, ଇମ୍ପ୍ଲିମେଣ୍ଟ କମ୍ପାନୀ ଏବଂ ଆମର ବିଭିନ୍ନ ପ୍ରକାର ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁମାନେ ଆମଠୁ କାର୍ଯ୍ୟକ୍ରମ ନେଇ ଉପକୃତ ହୋଇଛନ୍ତି, ସେମାନେ ବି ଏଥିରେ ଭାଗ ନେଇଛନ୍ତି। ଇଏ ସବୁ କାର୍ଯ୍ୟକ୍ରମ ବୈଜ୍ଞାନିକ ପ୍ରଣାଳୀରେ ଆମେ ଚେଷ୍ଟା କରିଛୁ ଦେଖାଇବା ପାଇଁ ଚାଷୀମାନଙ୍କୁ। ତାପରେ ଆମର ଏଇଠି ଇଏ ଯେଉଁ କାର୍ଯ୍ୟ, ସଫଳ ଚାଷୀ ଯେଉଁମାନେ ଉଦ୍ୟାନ କୃଷି, କୃଷି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର କାର୍ଯ୍ୟକ୍ରମ କରି ତାଙ୍କର ଆର୍ଥିକ ପରିସ୍ଥିତି ଉନ୍ନତି କରିପାରିଛନ୍ତି ଏବଂ ସଫଳ ଚାଷୀ ହିସାବରେ ପରିଗଣିତ ହୋଇଛନ୍ତି, ସେଇମାନଙ୍କର ଆମେ ଫଟୋଚିତ୍ର ବା ତାଙ୍କର ପ୍ରାକ୍ଟିକାଲ ଆମେ ଦେଖେଇଛୁ ଏଠି ଏବଂ ସେଇମାନଙ୍କୁ ଅନୁସରଣ କରି ଅନ୍ୟ ଚାଷୀମାନେ କିପରି ପ୍ରଭାବିତ ହେବେ ଏବଂ ସେଇଭଳିଆ କାର୍ଯ୍ୟ ତାଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ, ଆମେ ସେ ପ୍ରୟାସ ବି କରିଛୁ। ତାପରେ ଆମର ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମର ବୈଜ୍ଞାନିକ ପ୍ରଣାଳୀରେ ପଦ୍ଧତିରେ ଚାଷ କରିବା ପଦ୍ଧତି ଆମେ ଚାଷୀମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛୁ ଏବଂ ସେଥିରେ ବି ଆମେ ସଫଳ ହେଇଛୁ। ଆଉ ତାପରେ ଆମର ଏଠି ଯେତିକି ଷ୍ଟଲ୍ ହେଇଛି, ସେ ଷ୍ଟଲ୍ ମଧ୍ୟରେ ଏବେ ଚାଷୀ ଯେଉଁମାନେ ଆସିବେ, ଆମର କାର୍ଯ୍ୟକ୍ରମ ଉଦ୍ୟାନ କୃଷି ହେଉ ବା କୃଷି ହେଉ, ପଶୁ ସମ୍ପଦ ହେଉ, ସେଥିରେ ଆମେ ଏଇଠି ଯେଉଁମାନେ ଯାହା ଚାହିଁବେ କରିବା ପାଇଁ, ଆମର ସରକାରୀ କାର୍ଯ୍ୟକ୍ରମ ଭିତରେ ଆମେ ଏଠି ଗୋଟିଏ ଷ୍ଟଲ୍ ଅଛି, ସେଥିରେ ସେ ନୂଆ ଚାଷୀ ଆସିବେ ଏବଂ ଯେଉଁଥିରେ ଆଗ୍ରହ ପ୍ରକାଶ କରିବେ, ଆମେ ଏଇଠି ତାଙ୍କର ରେଜିଷ୍ଟ୍ରେସନ କରି ଆମେ ତାଙ୍କୁ ବି ଉତ୍ସାହିତ କରିବୁ।